କହିପାରିବିନି, ମାନେ words is not there କି how can I express my feelings about Jagannath. It's just a feeling and ଯେଉଁମାନେ ଫିଲ୍ କରିଛନ୍ତି ସେମାନେ ଜାଣିଛନ୍ତି। I am getting emotional actually. So ପଣା ବାଣ୍ଟିବାର ଅଛି, କିନ୍ତୁ ମୋ ସାଙ୍ଗମାନେ ସେମାନେ ଆସିନାହାନ୍ତି। ସେମାନେ କହୁଥିଲେ ଆଗରୁ ଯାଇକି ଦେଖ, କେଉଁମାନେ ଆସିଥିବେ, ତାଙ୍କୁ ଟିକେ ଆରେଞ୍ଜ କରିବ, ରଖେଇବ। ତ ମୁଁ ସବୁ ଛେନା 5 କିଲୋ, ଲାଇକ୍ କ୍ଷୀର, ଦହି, ଏଗୁଡ଼ା ସବୁ ମିଶେଇକି ଆମେ ପଣା କରାହେଉଛି ବିସ୍ଲାରୀ ୱାଟରରେ, ତାହେଲେ ହାଇଜିନିକ୍ ରହିବ। ଆଉ ଗୋଟେ ଭଗବାନଙ୍କର ଏତେ ବଡ଼ ଦିନ, we are ପ୍ରଭୁଙ୍କର ଇଚ୍ଛା ଯେ ଆମେ କରିପାରୁଛୁ। ଭାବବିହୋଳ ଇନ୍ the sense, ଯୁଆଡ଼େ ଯାଅ ଭଗବାନଙ୍କୁ ଦେଖିଲେ ଖାଲି କାନ୍ଦ ଲାଗେ। ମୁଁ ହଁ, ୟେସ୍, ଜଷ୍ଟ ରଥ ହେବା ପୂର୍ବରୁ, ମାନେ I mean Snana Purnima ପୂର୍ବରୁ ମୁଁ ଯାଇପାରୁନଥିଲି ରଥଯାତ୍ରା ଦେଖିବା, ମାନେ ଠାକୁରଙ୍କୁ ଦେଖା କରିବା ପାଇଁ, ଜଗନ୍ନାଥଙ୍କୁ। ତ ମୁଁ କହିଲି, ପ୍ରଭୁ, ଆଉ ସମସ୍ତେ ଏତେ ଭୋଗ ପାଉଛନ୍ତି, ଯାଉଛନ୍ତି, କିନ୍ତୁ ମୁଁ ଯାଇପାରୁନି। କିନ୍ତୁ ଜଣେ ଲୋକ ଆସିକି ମୋତେ ପ୍ରସାଦ ସେଇଠି ଦେଇକି ଗଲେ। That is the miracle. କହିଲେ ମୁଁ ସୂର୍ଯ୍ୟନଗରରେ ରୁହେ, ତ ମୋର ଜଣେ ନେବର ସେ ଯାଉଥିଲେ, ମୋତେ କହିଲେ, ଏଇଟା ମୁଁ ପ୍ରସାଦ ଆଣିଛି, ଆପଣ ନିଅନ୍ତୁ, ଆପଣ ତ ଜଗନ୍ନାଥଙ୍କର ପ୍ରେମୀ, ଖାଆନ୍ତୁ। ତ ମୁଁ ସେଇଠି ରାସ୍ତାରେ ମୁଣ୍ଡିଆ ମାରିଲି, ପ୍ରଭୁ, ତମେ ସବୁଆଡ଼େ ଅଛ, ମୁଁ ପୁରୀ ଯାଏ ନ ଯାଏ, but you are with me, within me. No, it is not ଅଜଣା. I always feel it actually. I always realize Jagannath in my soul itself. I always think he is there. So ମୁଁ ଯେତେବେଳେ ବମ୍ବେରୁ ଆସିଲି, ମୋତେ ଏଠି କିଛି ନଥିଲେ, କିନ୍ତୁ ଯେତେବେଳେ ବିଜେପିର ଲିଡର ମାନେ ଆସିଲେ, ସେମାନେ କହିଲେ, ମ୍ୟାଡ଼ାମ୍, ଆପଣ ଜଏନ୍ କରନ୍ତୁ। ମୁଁ ପ୍ରାକ୍ଟିସ୍ କରୁଥିଲି ବମ୍ବେ ହାଇକୋର୍ଟରେ। କହିଲେ, ଆପଣ ଭଳିଆ ଏଜୁକେଟେଡ଼ ଲୋକ and like compassionate, I am very kind hearted, ମାନେ ମୁଁ କହିବା କଥା ନୁହେଁ ନିଜ ବିଷୟରେ। ତେଣୁ ତାପରଠୁ ଏଇ ଯେଉଁ ପ୍ରଚାର କଲେ ବିଜେପିର, ଆମ ଘରକୁ ଆସନ୍ତି, ମୁଁ ତାଙ୍କୁ ଟିକେ ଖାଇବା ପିଇବାକୁ ଦିଏ। ଏତେ କଷ୍ଟରେ କରୁଥାନ୍ତି ନା, ଖରା ହେଉଥାଏ। ତ ସେଇଟା ମୋତେ ଲାଗିଲା ଜଗନ୍ନାଥଙ୍କର ଇଚ୍ଛା। ମୁଁ କହିଲି, ପ୍ରଭୁ, ଏଇଠି କିଛି କରିପାରୁନି, ମୁଁ ବମ୍ବେରେ ଏତେ କରୁଥିଲି ସୋସିଆଲ, ଏଇଠି ତ ମୋତେ କାହାକୁ ଜଣା ନାହିଁ। ହଠାତ୍ରେ ଭଗବାନ ସମସ୍ତଙ୍କୁ ପଠେଇଲେ। ଆଉ ମୁଁ ନାଉ ଏବେ ବିଜେପିର ଇଏ, ମୁଁ ସବୁ ମାନେ ଯେଉଁ ବ୍ଲାକ୍ ଡେ ହେଇଥିଲା 25th ଜୁଲାଇରେ, ସେଇଥିରେ ବି I give a talk. So ସମସ୍ତେ କହିଲେ କି ମୁଁ ଓଡ଼ିଆରେ ମୋତେ ଭଲରେ କହିପାରେନି, ମୁଁ 18 ବର୍ଷରୁ ବାହା ହେଇଯାଇଥିଲି। ତାପରେ ସେମାନେ ହିନ୍ଦୀ, ଇଂଲିଶ, ଏଇଠି ଆସିକି ତାପରେ ଓଡ଼ିଆଟା ମୁଁ ଶିଖୁଛି, କହିପାରିବି, କିନ୍ତୁ ଏମିତି ଭଲ ଭାଷାରେ କହିପାରିବିନି ଯେଉଁଟା, କିନ୍ତୁ ସମସ୍ତେ ବୁଝିପାରିବେ। ଏଇଟା like anybody, everybody can understand my language. So ସେଇଆ।
ଜଗନ୍ନାଥଙ୍କୁ ନେଇ କ'ଣ ଅନୁଭୂତି ରହିଛି ଯାହା କେବେ ଭୁଲି ହେବ ନାହିଁ?
I told
ମନରେ ଉତ୍କଣ୍ଠା ଥାଏ ମହାପ୍ରଭୁଙ୍କୁ ଦେଖିବା ପାଇଁ, ଗୋଟେ ବର୍ଷର ଅପେକ୍ଷା କରେ, ମହାପ୍ରଭୁ ବାହାରନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ।
ସେଇଟା ତ ମାନେ
ମନ୍ଦିର ଭିତରେ ଦର୍ଶନ କରିପାରନ୍ତି ନାହିଁ, ସେ ମହାପ୍ରଭୁ ଭିତରେ ଭଗବାନ।
ସେଇଟା ତ ନିଜର ଅନୁଭୂତି ନା, ମାନେ ମୁଁ କହିପାରିବିନି, ମାନେ ୱାର୍ଡ଼ସ୍ is not there କି how can I express my feelings about Jagannath. It's just a feeling and ଯେଉଁମାନେ ଫିଲ୍ କରିଛନ୍ତି ସେମାନେ ଜାଣିଛନ୍ତି। ଖାଲି ସେଇଥି ଯୋଗୁଁ ତ ମୁଁ କିଛି କହିପାରେନି। ମୁଁ when କିଏ ଗୋଟେ ପଚାରେ ଜଗନ୍ନାଥ ବିଷୟରେ, ଖାଲି କାନ୍ଦ ଆସେ କି ସେ ତ ମୋ ଭିତରେ ନା, he is within me, ମୁଁ କାହିଁ ବାହାରେ ଖୋଜିବି? ଯେତେବେଳେ ମୁଁ ଚାହିଁଛି କି ଭଗବାନ ତୁଳସୀଟେ ମିଳୁ କି ଭଗବାନ ମୋତେ ପ୍ରସାଦ ଆସୁ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚି। ଇଭିନ୍ ଏ ବମ୍ବେରେ ମୁଁ ଥାଏ, ଲୋକମାନେ ଯାଇକି ପଠେଇ ଦିଅନ୍ତି କି ଆପଣଙ୍କ ନିଅନ୍ତୁ ଇଏ। ସୋ ସେଇଟା ମୋର ଇଏ। ଆଉ ତାପରେ ମୋର ପୁଅର ଦେହ ବହୁତ ଖରାପ ହେଇଥିଲା ଛୋଟବେଳେ, ମାନେ when he was only 7 years old, ତାର ଏପିଲେପ୍ସି ଇଏ ହେଉଥିଲା। ତ ସମସ୍ତେ କହିଲେ କି ବହୁତ ମେଡ଼ିସିନ ଖାଇବାକୁ ପଡ଼ିବ, ଜଷ୍ଟ 7 ଇୟର୍ସ। ତେଣୁ ଆମେ ଜଗନ୍ନାଥଙ୍କୁ ଗଲୁ, 22 ପାହାଚ ତାଙ୍କୁ ଗଡ଼େଇଲୁ। ଗଡ଼େଇଲା ପରେ ଗୋଟେ ପୂଜାଟେ କଲୁ ସେଇଠି ଆଉ ଲକ୍ଷେ ବଳିତା ଦେଲୁ। ତାପରେ ଭଗବାନଙ୍କ ଦୟାରୁ ତାର କେବେ ବି ଆଉ ସେ ଏପିଲେପ୍ଟିକ୍ ଆଟାକ୍ଟା ହେଇନି। ସେ ପୁରା ଟୋଟାଲି, ହଁ, ଚମତ୍କାର, ଏକଦମ ଚମତ୍କାର। ତାପରଠୁ ଗୋଟେ ଦୃଢ଼ ବିଶ୍ୱାସ। ତାପରଠୁ ମୁଁ ପିଆଜ ରସୁଣ ବି ଛାଡ଼ିଦେଲି। ବୋଲେ ଭଗବାନ ତ ଖାଉନାହାନ୍ତି, ମୁଁ କାହିଁକି ଖାଇବି? ତ ମାଛ, ମାଂସ, ପିଆଜ ରସୁଣ ସବୁ ସେଇ ଦିନରୁ ଛାଡ଼ିଦେଲି। ମାନେ ଏଇଟା ମୁଁ କହୁଛି।
ଭଗବାନଙ୍କ ଉପରେ ବହୁତ ଆଶା ବହୁତ ଅଛି।
He is the only one. ଆଉ ତ ସବୁ ଅସାର, ସବୁ ତ ମିଛ, ଭଗବାନ ହିଁ ସତ। ଆମେ ଯେତେବେଳେ କ'ଣ ହେଉଛି, ଆମେ କହୁଛେ ହେ ଭଗବାନ, ହେ ଜଗନ୍ନାଥ। ଆମେ ତ କହୁନୁ ହେ ନନା, ହେ ବୋଉ। ମୁଁ ତ ବିଜେପିର ଅଛି। ଏଇଠି ତ ଆମର ପଣା ବାଣ୍ଟିବାର ଅଛି, ମୋ ସାଙ୍ଗମାନେ ଆସୁଛନ୍ତି, ମାନେ ଲେଡ଼ିଜ୍ ମାନେ, ସୋ will give ପଣା ଏଇଠି।
କିଛି ପୁରୀ ଯିବାର ଅଛି?
ହଁ, ପୁରୀ ଯିବୁ, ଗୁଣ୍ଡିଚା ମନ୍ଦିର ଯିବୁ। ତାପରେ ଏକାଦଶୀ ମୁଁ କରେ, ତେଣୁ ଏକାଦଶୀ ଦିନ ଆମେ ଯାଇକି ସୁନାବେଶ ଦର୍ଶନ କରିବୁ। Thank you so very much. I am sorry କି I just started crying in front of the public.